ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏଇ ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ବହୁତ ଖୁସି ଲାଗେ ଯେତେବେଳେ ଆପଣ ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖି ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ୟା ମାଧ୍ୟମରେ, ମୁଁ ଯେପରି ସବୁବେଳେ କହିଛି ଯେ ବାଇବେଲ ଆମକୁ କ'ଣ ଶିକ୍ଷା ଦିଏ, ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ଆତ୍ମିକ ଜୀବନରେ ଆମେ କିପରି ଭାବରେ ଉନ୍ନତି ଲାଭ କରିପାରିବା ଏବଂ ଆମେ କିପରି ସେଇ ସତ୍ୟ ପରମେଶ୍ୱରଙ୍କର ମଧ୍ୟ ଆମେ ସନ୍ଧାନ ପାଇପାରିବା ଏବଂ ଆମ ଜୀବନର ସମସ୍ୟା ଗୁଡ଼ାରୁ ମଧ୍ୟ ସମାଧାନ ହେଇପାରିବ, ତାହା ଆମର ଇଚ୍ଛା। ଆସନ୍ତୁ, ଆଜିର ଆମେ ଆଗେଇ ନେବା ଆଜିର କାର୍ଯ୍ୟକ୍ରମକୁ। ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ମୋର ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ଆଇବ ଛିଞ୍ଚାଣୀ। ଆପଣ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି। ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ତୁଷାରକାନ୍ତ ବେହେରା। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଯେ ଆପଣ ପୁନର୍ବାର ଆସି ଆମ ଯୋଗ ଦେଇଛନ୍ତି। ଭାଇ ଭଉଣୀମାନେ, ଆଜି ହେଉଛି ଦ୍ୱିତୀୟ ଅଧ୍ୟାୟର ଆଲୋଚନା ଶାନ୍ତି ଉପରେ। ଆପଣମାନେ ଯଦି ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିଛନ୍ତି, ଦେଖିଥିବେ ଆମେ ତୁଷାର ଭାଇ ଏଇ ଯେଉଁ ବିଷୟବସ୍ତୁଟି କହିଲେ ଆଲୋଚନା କରିବା ପାଇଁ, ତା ଆଲୋଚନା କରିଥିଲୁ। ଯଦି ଦେଖିନାହାନ୍ତି, ଟିକେ ୟୁଟ୍ୟୁବରେ ମଧ୍ୟ ଆପଣ ଦେଖିଦେବେ, ଏଇ ଯେଉଁ ୟାର ଆଗର ଏପିସୋଡ଼, ଆଗର ଅଧ୍ୟାୟ ଟିକେ ଦେଖିଦେବେ। କାରଣ ଆମେ ଯେଉଁ ଆଲୋଚନା ଆରମ୍ଭ କରିଥିଲୁ ଶାନ୍ତି କ'ଣ, ତାହାର ସଂଜ୍ଞା ମଧ୍ୟ ମୁଁ ଆଉଥରେ ଅନୁରୋଧ କରିବି ଯେ ପଢ଼ିବା ପାଇଁ ଆମର ଆୟୁବ ଭାଇଙ୍କୁ। କିନ୍ତୁ ଶାନ୍ତି କ'ଣ ଆମେ ତାହା ପ୍ରଥମେ ଆଲୋଚନା କରିଥିଲୁ। ତାପରେ ଶାନ୍ତିର ଆବଶ୍ୟକତା କାହା କାହା ପାଖରେ ରହିଛି। ଏପରି ଯଦି ଆମେ, ମୁଁ କହିଥିଲି ଯେ ଆମେ ଯଦି ପଚାରିବା କ୍ଲାସ୍ରେ କାହାର ଶାନ୍ତିର ଆବଶ୍ୟକ ନାହିଁ, ତାହେଲେ ସେପରି କେହି ବାହାରିବେନି ପୃଥିବୀରେ। ଆମର ପିଲାଠାରୁ ବଡ଼ଠାରୁ, ଧନୀଠାରୁ ଗରିବଠାରୁ ସମସ୍ତଙ୍କ ପାଖରେ ଏଇ ଗୋଟେ ବିଷୟ ଶାନ୍ତିର ଆବଶ୍ୟକତା ରହିଛି। ଏବଂ ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ ଯେ ଶାନ୍ତିର ଭୁଲ ଧାରଣା କ'ଣ। ଶାନ୍ତିର ଭୁଲ ଧାରଣା ଥିଲା ଯେ ଆମର ବାହ୍ୟିକ ପରିସ୍ଥିତି ଆମକୁ ଶାନ୍ତି ଦେଇନପାରେ। ଆମର ଧନ, ଜନ, ଯଶ, ମାନ, ଆମର ସ୍ଥିତି, ଏଗୁଡ଼ା ସବୁ ଆମକୁ ଶାନ୍ତି ଦେଇନପାରେ, କେବେ ଦେଇପାରିବ ନାହିଁ। କିନ୍ତୁ ତାହେଲେ ଶାନ୍ତି କିଏ ଦେଇପାରେ, ଆଜି ଆମେ ଆଲୋଚନା କରିବା। ଶାନ୍ତିର ଉତ୍ସ କ'ଣ ଆଲୋଚନା କରିବା ଏବଂ ଶାନ୍ତି କିଏ ଦେଇପାରେ ଏବଂ ଆମେ ସେଇ ଶାନ୍ତି ଆମ ଜୀବନରେ କିପରି ଅନୁଭବ କରିପାରିବା, କେବଳ ଆମ ଜୀବନରେ ନୁହେଁ, ଆମର ସମାଜରେ, ଆମ ଦେଶରେ ଆମେ ଏଇ ଶାନ୍ତି କିପରି ଆସିପାରିବ ସେ ବିଷୟରେ। ଆୟୁବ ଭାଇ, ତାହେଲେ ଶାନ୍ତିର ସଂଜ୍ଞା କ'ଣ?
ଶାନ୍ତିର ସଂଜ୍ଞା ଗତ ଥର ଆମେ ଆଲୋଚନା କରିଥିଲେ। ଜୀବନର ସମସ୍ତ କ୍ଷେତ୍ରରେ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ଏବଂ ମଙ୍ଗଳ ହେଉଛି ଶାନ୍ତି।
ଜୀବନର କ୍ଷେତ୍ରରେ,
ସମସ୍ତ କ୍ଷେତ୍ରରେ, ଏଭ୍ରି ଏରିଆସ୍ ଅଫ୍ ଲାଇଫ୍, ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ଏବଂ ମଙ୍ଗଳ
ମଙ୍ଗଳ ହେଉଛି ଆଚ୍ଛା, ଠିକ ଅଛି।
ଶାନ୍ତି।
ଆଉ ଆପଣ ନିଜେ କହିଥିଲେ ଯେ ଏଇ ଶାନ୍ତି ଜଗତ ଦେଇପାରେ ନାହିଁ। ଆପଣ ଏଥିରେ ଏକମତ କି ଏ ଶାନ୍ତି ଜଗତ ଦେଇପାରେ ନାହିଁ ବୋଲି କହିକି?
ନିଶ୍ଚିତ ଭାବରେ ଏଥିରେ ଦୁଇ ମତ ହେବାର କୌଣସି ଅବକାଶ ମଧ୍ୟ ନାହିଁ। କାରଣ ଏହି ଶାନ୍ତି ଯଦି ଜଗତରେ ମିଳୁଥାନ୍ତା, ଯଦି ଜଗତରେ ଥାଆନ୍ତା, ତେବେ ଜଗତରେ ଆଜି ସମସ୍ତେ ଶାନ୍ତିର ଅନ୍ୱେଷଣରେ ସେମାନେ ବିଚଳିତ ହେଉନଥାନ୍ତେ।
ବିଚଳିତ, ଶାନ୍ତି ଅନୁସରଣ କରୁଛନ୍ତି, କିନ୍ତୁ ପାଉନାହାନ୍ତି, ବିଚଳିତ ହେଉଛନ୍ତି।
କରୁଛନ୍ତି, ପାଉନାହାନ୍ତି,
ଧନ ଶାନ୍ତି ଦେଇପାରେ କି?
ନାହିଁ, ଶାନ୍ତି ଦେଇପାରିବ ନାହିଁ।
ଆମର ପାଠ
ନାଇଁ, କଥା ହଉଛି ଲୋକମାନେ ଯୋଉ ଜିନିଷ ଯୋଉ ଜାଗାରେ ଉପଲବ୍ଧ, ଆପଣ ସେ ଜାଗାକୁ ଗଲେ ସେ ଜିନିଷ ପାଇବେ। ଧରନ୍ତୁ ମୁଁ ଅବି ଭେଜିଟେବଲ ମାର୍କେଟକୁ ଯାଇକରି ମୁଁ ଯଦି ଜୁଏଲାରୀ ଖୋଜିବି, ମୋତେ ମିଳିବ ନାହିଁ। ମୁଁ ଯଦି ଜୁଏଲାରୀ ସପକୁ ଯାଇକରି ଆଳୁ ଖୋଜିବି, ମୋତେ ମିଳିବ ନାହିଁ।
ପାଗଳ ବୋଲି କହିବେ।
ମୋ ଲୋକ ପାଗଳ କହିବେ। ତେଣୁ ଯୋଉ ଜାଗାରେ ଯାହା ଉପଲବ୍ଧ, ସେ ସ୍ଥାନକୁ ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ପ୍ରକୃତ ଶାନ୍ତିର ଉତ୍ସ କ'ଣ ଆମେ ତ ଆଲୋଚନା କରିବା। ପ୍ରକୃତ ଶାନ୍ତିର ଉତ୍ସ ଜଣଙ୍କ ପାଖରେ ଅଛି, ଆଉ କେ ପୃଥିବୀରେ ଆଉ କାହା ପାଖରେ ତାହା ନାହିଁ। ତାଙ୍କ ପାଖରେ ସେ ଶାନ୍ତି ଅଛି, ଆଉ ସେ ହିଁ ଆମମାନଙ୍କୁ ସେ ଶାନ୍ତି ଦେଇପାରିବେ। ଆଉ ତାଙ୍କ ନିକଟକୁ ଗଲେ ସେ ଆମକୁ ମିଳିବ।
ତାହେଲେ ସେ ଉତ୍ସ କିଏ?
ସେ ଉତ୍ସ ହେଉଛନ୍ତି ସ୍ୱୟଂ ଈଶ୍ୱର ନିଜେ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଈଶ୍ୱରଙ୍କ ପାଖରେ ଲେଖା ଅଛି, ଈଶ୍ୱର ହେଉଛନ୍ତି ଶାନ୍ତିଦାତା। କାରଣ ଏଇ ଶାନ୍ତି କ'ଣ ନା, ଶାନ୍ତି ଅଶାନ୍ତି କେତେବେଳେ ହୁଏ ନା, ଯେତେବେଳେ ଆମମାନେ ଈଶ୍ୱରଙ୍କ ଠାରୁ ପୃଥକ ହେଇଯାଉ। ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ପୃଥକ ହେଇଯାଉ। କେତେବେଳେ ମନୁଷ୍ୟ ଈଶ୍ୱରଙ୍କ ଠାରୁ ପୃଥକ ହୁଏ? ଯେତେବେଳେ ସେ ପାପ କରେ, ଯେତେବେଳେ ସେ ଈଶ୍ୱରଙ୍କର ବିଦ୍ରୋହ ଆଚରଣ କରେ, ଯେତେବେଳେ ସେ ଈଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରେ। ଈଶ୍ୱରଙ୍କ ଠାରୁ ଯେତେବେଳେ ମନୁଷ୍ୟ ପୃଥକ ହେଇଯାଏ, ସେତେବେଳେ ସେ ଅଶାନ୍ତିରେ ଜୀବନ କାଟେ। ଆମେ ବାଇବଲର ପୁରୁଣା ଘଟଣା ଯଦି ଆମେ ଦେଖିବା, ଆଦମ ହବା ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ଈଶ୍ୱରଙ୍କର ଆଜ୍ଞା ମାନି ଚଳୁଥିଲେ, ସେ ପର୍ଯ୍ୟନ୍ତ ଉଦ୍ୟାନ ମଧ୍ୟରେ ସେମାନେ ବହୁତ ଶାନ୍ତିରେ ଥିଲେ। ଯୋ ସେ ଉଦ୍ୟାନରେ ସେମାନଙ୍କ ପାଇଁ ବିରିୟାନୀ ନଥିଲା।
ଆହା, ବଢିଆ ଜିନିଷ ଥିଲା, ଆହୁରି ଆହୁରି ଭଲ।
ଭଲ ଜିନିଷ ଥିଲା ନା। ବର୍ତ୍ତମାନ ସମୟରେ ଅନେକ ଲୋକମାନେ ବିରିୟାନୀକୁ ବେଷ୍ଟ ଖାଦ୍ୟ ବୋଲି ବିଶେଷ କରି ଯୁବପିଢ଼ି ମନେ କରନ୍ତି।
କିନ୍ତୁ ସେଠି ହେଲ୍ଥ ଫୁଡ ଥିଲା।
ହଁ, ହେଲ୍ଦି ଫୁଡ ନିଶ୍ଚୟ ଥିଲା, କିନ୍ତୁ ସେଠି ବିରିୟାନୀ ନଥିଲା, ସେଠି ଆପଣଙ୍କର ପପ୍ସ ନଥିଲା, ସେଠି ଆପଣଙ୍କର ଆଉ ପୃଥିବୀରେ ଯୋଉ ଯୋଉ ସବୁ ବିଷୟରେ ସେଠି ମଦ ଦୋକାନ ନଥିଲା, ସେଠି ଆପଣଙ୍କର ଆଉ କ'ଣ କ'ଣ ସବୁ, ସେଠି ସିନେମା ନଥିଲା, ସେଠି ଅନେକ ବିଷୟ ନଥିଲା ଯାହାକି ଜଗତରେ ବର୍ତ୍ତମାନ ଅଛି। ତଥାପି ଏସବୁ ନଥିଲେ ମଧ୍ୟ କେବଳ କ'ଣ ଥିଲା? ସେ ଦିଏଁ ଥିଲେ, ପଶୁପକ୍ଷୀ ଥିଲେ ଏବଂ ଗୋଟେ ଶାନ୍ତିର ବାତାବରଣ ଥିଲା, କାରଣ ସେମାନେ ଈଶ୍ୱରଙ୍କ ସଙ୍ଗରେ ଥିଲେ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେମାନେ ଈଶ୍ୱରଙ୍କର ବିରୁଦ୍ଧରେ ପାପ କଲେ, ସେଇ ମୁହୂର୍ତ୍ତରେ ତାଙ୍କଠାରୁ ଶାନ୍ତି ଚାଲିଗଲା। ଆଉ ତାଙ୍କଠାରୁ ଯେତେବେଳେ ଶାନ୍ତି ଚାଲିଗଲା, ଏବେ ସେମାନେ ସେ ଉଦ୍ୟାନରୁ ମଧ୍ୟ ବିତାଡ଼ିତ ହେଲେ। ସାମାନ୍ୟ ଫଳ ଖାଇକିରି ବଞ୍ଚୁଥିଲେ। ଆପଣଙ୍କର କଥା ଅନୁଯାୟୀ ଭଲ ଫଳ ଥିଲା, ସ୍ୱାସ୍ଥ୍ୟଜନକ ଫଳ ଥିଲା, କିନ୍ତୁ ଫଳ ଖାଇକି ବଞ୍ଚୁଥିଲେ। ଆପଣଙ୍କ ପରି, ମୋ ପରି ବା ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ କି ହଟ୍ ଡଗ୍ସ ଆହୁରି ପିଜା ଆଉ କ'ଣ କ'ଣ ସବୁ ଖାଉଛନ୍ତି, Fried chicken ଆଉ କେଏଫସି ନଥିଲା।
Fried chicken.
ତଥାପି ସେମାନେ ସାମାନ୍ୟ ସେଇ ଫଳ ଖାଇକରି ଆନନ୍ଦରେ ବଞ୍ଚିଥିଲେ, ଶାନ୍ତିରେ ବଞ୍ଚିଥିଲେ। ଆଉ ଏପରିକି ସେମାନଙ୍କ ଜୀବନରେ ସବୁ କିଛି ଅନୁଭବ କରୁଥିଲେ, ଶାନ୍ତିରେ ସେମାନେ ବସବାସ କରୁଥିଲେ। କିନ୍ତୁ ଯେଉଁ ମୁହୂର୍ତ୍ତରେ ପରମେଶ୍ୱରଙ୍କ ବିରୁଦ୍ଧରେ ସେମାନେ ପାପ କଲେ, ଅଶାନ୍ତି ଆସିଲା। ସେମାନେ ନିଜେ ଅଶାନ୍ତି ହେଲେ ଏବଂ ଅଶାନ୍ତି ହେଲେ କ'ଣ ହୁଏ? ଆଉ ଗୋଟେ ବଡ଼ ଜିନିଷ ହୁଏ, ପରସ୍ପରକୁ ଦୋଷ ଦିଅନ୍ତି। ଅଶାନ୍ତିର ମନୁଷ୍ୟ, ଯେଉଁ ମନୁଷ୍ୟ ମନରେ ଶାନ୍ତି ନାହିଁ, ଯେଉଁ ମନୁଷ୍ୟ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ଜୀବନ କରେ, ଈଶ୍ୱର ବିହୀନ ଜୀବନ ଯାପନ କରେ, ସେ ମନୁଷ୍ୟର ଜୀବନରେ ଅଶାନ୍ତି ଥିବ। ଆଉ ସେ କେବେ ମଧ୍ୟ ସେ ନିଜେ ଶାନ୍ତି ରହିବ ନାହିଁ, ଅନ୍ୟମାନଙ୍କୁ ଶାନ୍ତି ରହିବା ପାଇଁ ଦେବ ନାହିଁ। ସେ ନିଜେ ଅଶାନ୍ତିରେ ଥିବ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଅଶାନ୍ତି ରଖିବ।
ଆଉ ସେଇ ଅଶାନ୍ତି ସେଇ ଖମୀର ପରି, ଲାଇକ୍ ଇଷ୍ଟ, ଖମୀର ପରି ସେ ସବୁଆଡ଼େ ବ୍ୟାପ୍ତ ହେଇଗଲା। ଏବଂ ସେଇ ଯେତେବେଳକୁ ସେମାନେ ଏଦନ ଉଦ୍ୟାନରୁ ବିତାଡ଼ିତ ହେଲେ, ସେଇ ଅଶାନ୍ତି ମଧ୍ୟ ଏ ଜଗତରେ ପ୍ରବେଶ କଲା, ଯୋଉଟାକି ବର୍ତ୍ତମାନ ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ମୁଁ ଆପଣମାନଙ୍କ ନିକଟରେ ଗୋଟେ ପଦ ରଖିବା ପାଇଁ ଚାହୁଁଛି ଯେ ଆମମାନେ ଶାନ୍ତିର ଉତ୍ସକ ବିଷୟ ତ ନିଶ୍ଚିତ ଭାବରେ ଜାଣିଲୁ ଯେ ଅଶାନ୍ତର ଉତ୍ସ ହେଲା ଶୟତାନ, ଆଉ ତାର ମାଧ୍ୟମ ହେଲା ମନୁଷ୍ୟ, ଆଉ ଶାନ୍ତିର ଉତ୍ସ ହେଲେ ପରମେଶ୍ୱର, ଆଉ ତାଙ୍କର ମାଧ୍ୟମ ମଧ୍ୟ ମନୁଷ୍ୟ। ଆଉ ସେଇଠି ଦ୍ୱିତୀୟ ଥେସଲନୀକୀ ତାର 3 ପର୍ବ ତାର 16 ପଦରେ ଏହିପରି ଲେଖାଯାଏ, ଶାନ୍ତିଦାତା ପ୍ରଭୁ, ଅର୍ଥ ଶାନ୍ତିଦାତା ପ୍ରଭୁ, ସେ ଜଣେ ଶାନ୍ତି ଦିଅନ୍ତି, ସ୍ୱୟଂ ଅର୍ଥ ସେ ନିଜେ, ତୁମ୍ଭମାନଙ୍କୁ ସର୍ବଦା, ଶବ୍ଦ ସେଠି ଯେଉଁ ବ୍ୟବହାର କରାଯାଇଛି ତା ଅତି ଅତି ଗଭୀର ଓ ମର୍ମସ୍ପର୍ଶୀ ମଧ୍ୟ, ସର୍ବଦା ଓ ସର୍ବ ପ୍ରକାରେ ଶାନ୍ତି ଦିଅନ୍ତୁ। It is
କି ସୁନ୍ଦର କଥା! ଆଉ ଥରେ ପୁରା ପଢନ୍ତୁ।
ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମ୍ଭମାନଙ୍କୁ ସର୍ବଦା ଓ ସର୍ବ ପ୍ରକାରେ ଶାନ୍ତି ଦିଅନ୍ତୁ।
ଦିଅନ୍ତୁ, ସେଇ ପ୍ରାର୍ଥନା। ତାମାନେ this a prayer.
It's a prayer. It's a prayer of benediction.
This is
Paul, ପ୍ରେରିତ ପାଉଲ ସେ ବେନେଡିକ୍ସନ ଦଉଛନ୍ତି, ସେ ପ୍ରେୟାର କରୁଛନ୍ତି ନା। ଶାନ୍ତି ଗୋଟେ ଶବ୍ଦରେ ମୁଁ ଯଦି କହିବି, ଶାନ୍ତି ହେଉଛି ଈଶ୍ୱରଙ୍କର ଏକ ଦାନ। It's a divine gift.
Divine.
ଆପଣ you can't earn ଇଟ୍, ଆପଣ ତାକୁ ଅର୍ଜନ କରିପାରିବେ ନାହିଁ। କେତେକ କର୍ମ କରିବା ଦ୍ୱାରା ବା ଭକ୍ତି କରିବା ଦ୍ୱାରା ବା ଜ୍ଞାନ ଅର୍ଜନ କରିବା ଦ୍ୱାରା ବା ଆପଣ ଅର୍ଥ ଦେଇକି ଆପଣ ଶାନ୍ତି କିଣିପାରିବେ ନାହିଁ।
ସେଗୁଡ଼ା ସବୁ ଭଲ।
ତ ଭଲ, ଆପଣ କରିବା ଦରକାର।
ଦରକାର।
କରିବା ଦରକାର। କିନ୍ତୁ ଶାନ୍ତି ଈଶ୍ୱରଙ୍କର ଏକ ଅଲୌକିକ ଦାନ, ଯାହାକୁ ଶାନ୍ତିକୁ ଆମମାନଙ୍କୁ ଗ୍ରହଣ କରିବାକୁ ହବ। ଶାନ୍ତିଦାତାଙ୍କ ନିକଟକୁ ଯାଇ ନମ୍ରତାର ସହିତ ଯେତେବେଳେ ଆମେ ସେ ଶାନ୍ତିକୁ ଗ୍ରହଣ କରିବା, ପର୍ସନାଲି, ବ୍ୟକ୍ତିଗତ ଭାବରେ ଯେତେବେଳେ ଗ୍ରହଣ କରିବା, ସେ ଶାନ୍ତି ଆମର ନିଜର ହବ।
ଠିକ କଥା କହିଲେ, କାରଣ ଏଇ ଶାନ୍ତି ନିଜଠାରୁ ଆରମ୍ଭ ହୋଇଥାଏ। ଆମେ ଯଦି ଆତ୍ମସମୀକ୍ଷା କରି ଦେଖିବା, ଆଉ ଯଦି ମୋର ପରିବାରରେ ଯଦି ଶାନ୍ତିର ଆବଶ୍ୟକ, ତାହେଲେ ମୋଠୁ ଆରମ୍ଭ ହେବ। ମୁଁ ଯଦି ସେ ଶାନ୍ତି ହୃଦୟରେ ଗ୍ରହଣ କଲି, ତାହେଲେ ମୋ ସ୍ତ୍ରୀ, ପିଲା ସମସ୍ତେ ମଧ୍ୟ ସେ ଶାନ୍ତି ପାଇପାରିବେ। ଆଉ ସେଇ ଶାନ୍ତିର ଉତ୍ସ ବିଷୟରେ ତାହେଲେ ଆମେ ଯଦି ପଢ଼ିବା ଯୋହନ ଏବଂ ତାର 14 ଅଧ୍ୟାୟ ଏବଂ 27 ପଦ। କାରଣ ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଶାନ୍ତିର ଉତ୍ସ ବିଷୟରେ ଆମେ ଆଲୋଚନା କରୁଛୁ ଯେ କିଏ ସେଇ ଶାନ୍ତି ତାହେଲେ ଦେଇପାରେ। ଯଦି ପୃଥିବୀ ଶାନ୍ତି ଦେଇପାରୁନାହିଁ, ଯଦି ଯେପରି ଚିଞ୍ଚାଣୀ ଭାଇ କହିଲେ, ଆମେ ଠିକ୍ ଜାଗାକୁ ଯିବାର ଅଛି। ଆମେ ଗୋଟେ ସୁନା ଦୋକାନକୁ ଯାଇକରି ଆମେ ଆଳୁ କିଣିପାରିବା ନାହିଁ କି ପରିବା ଦୋକାନକୁ ଯାଇକରି ଆମେ ସୁନା କିଣିପାରିବା ନାହିଁ। ସେଥିପାଇଁ ଯଦି ଆମକୁ ଶାନ୍ତି ପାଇବାକୁ ଅଛି, ଆମେ ସେ ଶାନ୍ତି କାରକଙ୍କ ପାଖକୁ ଆମକୁ ଆସିବାକୁ ଅଛି। ତାହେଲେ ଯୋହନ 14 ତାର 27ରେ ସେ ପ୍ରଭୁ କ'ଣ କହୁଛନ୍ତି ନିଜେ? ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ମୁଁ ମାନେ ପ୍ରଭୁ ଯୀଶୁ ନିଜେ, କାରଣ ପ୍ରଭୁ ଯୀଶୁ ଜଣେ ଐତିହାସିକ ବ୍ୟକ୍ତି ଥିଲେ। ପ୍ରଭୁ ଯୀଶୁ ନିଜେ ହେଉଛନ୍ତି ପରମେଶ୍ୱର। ସେ ସ୍ୱର୍ଗରୁ ଏଇ ପୃଥିବୀକୁ ଆସିଲେ ଏବଂ ତାଙ୍କର ସେ ବାକ୍ୟ ଦେବା ନିମନ୍ତେ, ଶିକ୍ଷା ଦେବା ନିମନ୍ତେ, ଏବଂ ତାପରେ ସେ ଯିବା ପୂର୍ବରୁ, ସେ ସ୍ୱର୍ଗକୁ ଫେରିଯିବା ପୂର୍ବରୁ ଏଇ କଥା ତାଙ୍କର ଦାସମାନଙ୍କୁ, ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଅଛି। ମୋ ନିଜର ଶାନ୍ତି, କାରଣ ସେ ହେଉଛନ୍ତି ଶାନ୍ତିର ଆକର, ଶାନ୍ତିର ଭଣ୍ଡାର। ସେ କହୁଛନ୍ତି ଯେ ମୁଁ ନିଜର ଶାନ୍ତି ତୁମକୁ ଦାନ କରୁଅଛି, ଜଗତ ଯେପରି ଦାନ କରେ ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ଜଗତ ଯେପରି ଦାନ କରେ ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଆପଣ ଏ ବିଷୟରେ କ'ଣ କହିବେ?
ନା, ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଯେତେବେଳେ ସେ ଜଗତରୁ ପ୍ରସ୍ଥାନ କରିବାକୁ ଯାଉଛନ୍ତି, ସର୍ବ ମାନବ ଜାତି ନିମନ୍ତେ ସେ କ୍ରୁଶରେ ନିଜର ପ୍ରାଣକୁ ପ୍ରାୟଶ୍ଚିତ୍ତର ବଳି ଭାବରେ ଉତ୍ସର୍ଗ କରିବାକୁ ଯାଉଛନ୍ତି, ସେହି ସମୟରେ ତାଙ୍କ ଶିଷ୍ୟମାନେ ଉଦ୍ବିଗ୍ନ ହୋଇପଡ଼ିଲେ। ଆଉ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କର ପାଇଁ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ମୋ ନିଜର ଶାନ୍ତି ଦାନ କରୁଛି, ଯେଉଁ ଶାନ୍ତି କେହି ଛଡ଼େଇ ନେଇପାରିବେ ନାହିଁ। ସେମାନେ କହୁଛନ୍ତି ଜଗତ ଯେପରି ଶାନ୍ତି ଦିଏ ନା, ଏଇଠି ଦୁଇଟି ଶାନ୍ତି କଥା ଆମେ ଦେଖିପାରୁଛୁ। ଗୋଟେ ହେଲା ଜଗତର ଶାନ୍ତି, ଆଉ ଗୋଟେ ହେଲା ଈଶ୍ୱରଙ୍କର ଶାନ୍ତି। ନା, ଜଗତର ଶାନ୍ତି ଯାହାକୁ ଆମେ ଶାନ୍ତି ବୋଲି କହୁ, it's a very temporary.
Temporary.
Very temporary.
କ୍ଷଣସ୍ଥାୟୀ।
କ୍ଷଣସ୍ଥାୟୀ। ଆଉ ସେଟାକୁ ଲୋକ ଶାନ୍ତି ଶାନ୍ତି ବୋଲି କୁହନ୍ତି। ଏବେ ଦେଖନ୍ତୁ, ଯେତେବେଳେ ଦୁଇ ଗୋଷ୍ଠୀ କିଛି କନ୍ଦଳ ହେଇଥାଏ, ଆଉ କନ୍ଦଳ ହେଇଥିବା ମଧ୍ୟରେ ଗୋଟେ ମଧ୍ୟସ୍ଥ ଆସିକରି ସେମାନଙ୍କୁ ମିଳନ କରିଦିଏ। ଆଉ ମିଳନ କରିଦେଲା ପରେ ତାଙ୍କ ମନ ବହୁତ ଶାନ୍ତି ହେଇଯାଏ। ପୁଣି ସେମାନେ ଲଭ୍ ଫିଷ୍ଟ ମଧ୍ୟ କରନ୍ତି। ସମସ୍ୟା ଯେତେବେଳେ ହୁଏ, ସେ ଦୁଇ ଗୋଷ୍ଠୀ ପୁଣି ଆଉ ଥରେ ବିବାଦକୁ ମଧ୍ୟକୁ ଚାଲି ଆସନ୍ତି। ତେଣୁ ଜଗତର ଶାନ୍ତି ତା କ୍ଷଣିକ, ଅଳ୍ପ ସମୟ ନିମନ୍ତେ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ମୋ ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଅଛି। ଅର୍ଥାତ୍ ଯେଉଁ ଶାନ୍ତି ଈଶ୍ୱରଙ୍କର ଶାନ୍ତି, ଆଉ ତାହା ଦାନ ସୂତ୍ରରେ ସେମାନଙ୍କୁ ଦେଉଛନ୍ତି, ଯେପରି ସେ ଶାନ୍ତିକୁ ସେମାନେ ଗ୍ରହଣ କରିବେ ଏବଂ ସେ ଶାନ୍ତିକୁ ଗ୍ରହଣ କରିବା ଦ୍ୱାରା ସେମାନଙ୍କର ଚଲାପଥରେ, ସେମାନଙ୍କ ଜୀବନ ଯାତ୍ରାରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ, ଯେତେ ସମସ୍ୟା ଆସିଲେ ମଧ୍ୟ, ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ, ସେ ଶାନ୍ତି ସେମାନଙ୍କ ଠାରୁ କେହି ହରଣ କରିପାରିବେ ନାହିଁ। ସେଥିପାଇଁ ଶିଷ୍ୟମାନେ କୌଣସି ପରିସ୍ଥିତିରେ ଭୟଭୀତ ହେଲେ ନାହିଁ, କାରଣ ସେମାନେ ଈଶ୍ୱରଙ୍କ ଶାନ୍ତିକୁ ସେମାନେ ପ୍ରାପ୍ତ ହେଇଥିଲେ।
ଠିକ କଥା କହିଲେ। କାରଣ ବର୍ତ୍ତମାନ ଆମେ ଯଦି ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଦେଖିବା ଯେ ସବୁଠାରୁ ବଡ଼ ଚିତ୍କାର ଆମେ ଦେଖୁଛୁ ଶାନ୍ତିର ଆବଶ୍ୟକ। ଆପଣ ବର୍ତ୍ତମାନ ରଷିଆ କୁହନ୍ତୁ, ଟର୍କି କୁହନ୍ତୁ, ଲେବାନନ କୁହନ୍ତୁ, ଭାରତ, ପାକିସ୍ତାନ, ସିରିଆ, ଆମେ ଯେଉଁ ଆହୁରି ସବୁ ଦେଶ, କେବଳ କେବଳ ଟଣା ଓଟରା ଚାଲିଛି ଏବଂ ଯୁଦ୍ଧ ହେବ ନ ହେବ, ଇଏ ତାକୁ ଆରୋପ କରୁଛି, ସେ ତାକୁ ଆରୋପ କରୁଛି ଏବଂ କହୁଛନ୍ତି କିପରି ଭାବରେ how peace will come, how peace will come. ତାହେଲେ କିଏ ଏଇ ଶାନ୍ତି କେମିତି ପାଇବେ?
ଏଥିରେ ଆମମାନଙ୍କର ଗୋଟିଏ ବହୁତ ବଡ଼ ବିଷୟ ଯେ ଆଜିର ଯେଉଁ ପରିବେଶ, ସେଇ ସମୟର ପରିବେଶ ଆଉ ଆଜିର ପରିବେଶ ମଧ୍ୟରେ ଯେମିତି ଲେଖାଯାଏ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ପଦ ଦେଖାଇବା ପାଇଁ ଚାହେଁ, ଫିଲିପି ତାର 4 ପର୍ବ ତାର 7 ପଦ, ଯେଉଁ ପ୍ରଭୁ ଯେମିତି ଆପଣ କହିଲେ ଯେ ସିଏ ଶାନ୍ତି ଦେଉଛନ୍ତି, ସେଇ ଶାନ୍ତିର ଭୂମିକା ବିଷୟରେ ପାଉଲ ସେଇ ସ୍ଥାନରେ ଲେଖୁଛନ୍ତି। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି। ସେଠି ପର୍ଟିକୁଲାର ସେ କହୁଛନ୍ତି, ଏ ଶାନ୍ତିଟା ଜଗତର ନୁହେଁ, ଏଇ ଶାନ୍ତିଟା ହେଉଛି ଈଶ୍ୱରଙ୍କର ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ। ଏଇ ଶାନ୍ତି ଜଗତର ଶାନ୍ତି, ଜଗତର ଶରୀରକୁ ଟିକେ ସମୟ ଶାନ୍ତି ରହିଲା, ଟିକେ ଭଲ ଲାଗୁଛି, ଗୋଟେ ରିଲାକ୍ସ କଲୁ, ଆପଣ ସମୁଦ୍ର କୂଳକୁ ଯାଇ ରହିଲେ କି ହଲିଡେଜରେ ଗଲେ, ଆରେ ଟିକେ ଶାନ୍ତି କଟେଇବା ପାଇଁ ଯାଇଥିଲି, ମୁଁ ଛୁଟି କାଟିବାକୁ ଯାଇଥିଲି, ଟିକେ ରିଲାକ୍ସ ହୋଇ ଆସିଲି। କିନ୍ତୁ ଏହି ସ୍ଥାନରେ ଲେଖାଯାଏ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଅର୍ଥ ଏଠି ଗୋଟେ ଭାରି ସୁନ୍ଦର ଗଭୀର ବିଷୟ ରହିଲା ଯେ ଆପଣଙ୍କର ହୃଦୟ ଓ ମନ ପର୍ଯ୍ୟନ୍ତ ଯଦି ବା ଦରଦାମ ବଢ଼ିଯାଏ, ଯଦି ବା ଆପଣଙ୍କ ଘରେ ଅଭାବ ଆସେ, ଯଦି ବା ଆପଣଙ୍କ ଘରେ ଦୁଃଖ ଆସେ, ଯଦି ବା ଆପଣଙ୍କ ଘରେ ମୃତ୍ୟୁର ସଙ୍କଟ ଆସେ, ଯେତେ ପ୍ରକାର ବିପଦ ଆପଦ ଆସିଲେ ବି ଈଶ୍ୱରଙ୍କର ଶାନ୍ତି ଆପଣଙ୍କ ହୃଦୟ ମନ ଆଗରେ ଗୋଟେ ପ୍ରହରୀ ଭଳି ରହିଲା। ତାକୁ ଭେଦ କରିକି, ସେଇ ଶାନ୍ତିକୁ ଭେଦ କରିକି ଜଗତର କୌଣସି ପରିବେଶ ଆପଣଙ୍କୁ ଅଶାନ୍ତ ଆଉ ଭୁଲ ସିଦ୍ଧାନ୍ତ ଆଡ଼କୁ ନେଇଯାଇପାରିବ ନାହିଁ।
ଆଉ ଥରେ ଟିକେ ପଢ଼ିବେ ପଦଟି, ସୁନ୍ଦର ପଦଟି।
ଫିଲିପି ତାର 4 ପର୍ବ ତାର 7 ପଦ, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ବହୁତ କଥା। ଆପଣ କ'ଣ
ସେ ଈଶ୍ୱରଙ୍କ ଶାନ୍ତି କ'ଣ? ସେ ଈଶ୍ୱରଙ୍କ ଶାନ୍ତି ହେଲା, ଶାସ୍ତ୍ର କୁହେ, ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ସେ ଈଶ୍ୱରଙ୍କ ଶାନ୍ତି ହେଲେ ସ୍ୱୟଂ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ତାଙ୍କ ବିଷୟରେ ଯିଶାଇୟ ଭବିଷ୍ୟତ ବକ୍ତା ତାର 9 ଅଧ୍ୟାୟର 6 ପଦ ଏବଂ 7 ପଦରେ ଗୋଟେ ଭବିଷ୍ୟତବାଣୀ କହିଥିଲେ।
ପ୍ରାୟ ଯୀଶୁଙ୍କ ଜନ୍ମର 700
700 ବର୍ଷ ପୂର୍ବରୁ ସେ ଭବିଷ୍ୟତବାଣୀ ଏହା ଥିଲା, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ।
ଶାନ୍ତି ରାଜା ହେବେ, ଆଉ ଶାନ୍ତିର ସୀମା ରହିବ ନାହିଁ।
ସେ ଶାନ୍ତି ରାଜା, ରହିବ ନାହିଁ, ତେଣୁ ସେ ହେଉଛନ୍ତି ପ୍ରକୃତରେ ପ୍ରକୃତ ଈଶ୍ୱରଙ୍କ ଶାନ୍ତି। ଯଦି ଆମେ ଦେଖିବା, ପ୍ରକୃତରେ ଈଶ୍ୱରଙ୍କ ଶାନ୍ତି ହେଲେ ସ୍ୱୟଂ ଖ୍ରୀଷ୍ଟ ଯୀଶୁ ନିଜେ। କାରଣ ମନୁଷ୍ୟ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରି ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଯେଉଁ ଶତ୍ରୁତା ଥିଲା, ଯେଉଁ ବିଚ୍ଛେଦ ପ୍ରାଚୀର ଥିଲା, ପ୍ରଭୁ ଯୀଶୁ କ୍ରୁଶରେ ନିଜକୁ ବଳି କରିବା ଦ୍ୱାରା ସେ କ'ଣ କଲେ ନା ସେ ପ୍ରକୃତରେ ଶାନ୍ତିର ମାଧ୍ୟମ ହେଲେ। ସେ ହେଉଛନ୍ତି ଶାନ୍ତି। ଏବେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ହୃଦୟ ମଧ୍ୟରେ ବିଶ୍ୱାସର ସହିତ ଗ୍ରହଣ କରନ୍ତି, ସେମାନେ ସେ ପ୍ରକୃତ ଶାନ୍ତିର ଅଧିକାରୀ ହୁଅନ୍ତି।
ଏଇ ଯେଉଁ ଶାନ୍ତି, ଏ ଯେଉଁ ଛିଞ୍ଚାଣୀ ଭାଇ ଯେଉଁ ଅଂଶଟି ପଢ଼ିଲେ, ତାହା ଯିଶାଇୟ ଭବିଷ୍ୟତ ବକ୍ତା ଏଇ ଯୀଶୁଙ୍କ ଜନ୍ମର 700 ବର୍ଷ ଆଗରୁ ଭବିଷ୍ୟତବାଣୀ ହେଇଥିଲା। କାରଣ ଭାଇ ଭଉଣୀମାନେ, ତା ପ୍ରଭୁ ପରମେଶ୍ୱରଙ୍କର ଯୋଜନାରେ ଥିଲା, ଯୋଜନାରେ ଥିଲା। ଯେତେବେଳେ ଆମେ ଦେଖିଲୁ ଯେଉଁ ମାନବର ପତନ ହେଇଥିଲା ଏଦନ ଉଦ୍ୟାନରେ, ତାପରେ ପ୍ରଭୁଙ୍କର ଯୋଜନା ଥିଲା କିପରି ସେମାନେ ମାନବ ସମାଜ ଫେରି ଆସିବେ, ପୁଣି ସେ ଅନନ୍ତକାଳୀନ ଶାନ୍ତି ପାଇପାରିବେ। ସେଥିପାଇଁ ସେଇ ଯୋଜନାର ଭିନ୍ନ ଭିନ୍ନ ଅଧ୍ୟାୟ ଦେଇ ଯେତେବେଳକୁ ଗତି କଲେ, ଅନ୍ୟ ଭାବବାଦୀମାନଙ୍କ ଦ୍ୱାରା ହେଇପାରିଲା ନାହିଁ। ଶେଷରେ ପ୍ରଭୁ ଯୀଶୁ ନିଜେ, ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ନିଜେ ସ୍ୱୟଂ ଏଇ ଜଗତକୁ ଆସିଲେ ଏବଂ ସେଥିପାଇଁ ସେ ବିଷୟରେ ଯିଶାଇୟ ଭବିଷ୍ୟତ ବକ୍ତା ଆଗରୁ ଲେଖିଥିଲେ। କ'ଣ ଲେଖିଥିଲେ? ସେ ଶାନ୍ତି ରାଜା।
ଶାନ୍ତି ରାଜା।
ଆଉଥରେ ପଢ଼ନ୍ତୁ।
ଆଉଥରେ ପଢୁଛି, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଛନ୍ତି ଓ ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଶାନ୍ତି, ଅନନ୍ତକାଳୀନ ଶାନ୍ତି ଏବଂ ତାପରେ
ଓ ତାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ।
ସୀମା ରହିବ ନାହିଁ। That is for eternity, for ଚିରକାଳ ପାଇଁ। କିନ୍ତୁ ସେଇଟା ଥିଲା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ଆଗରୁ। କିନ୍ତୁ ଯୀଶୁଖ୍ରୀଷ୍ଟ, ମୁଁ ଯେଉଁଟା ପଢ଼ିଥିଲି, ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଆସି ତାଙ୍କର ତ୍ୟାଗ କ୍ରୁଶ ଉପରେ କରି ସେ ଯେତେବେଳକୁ ଯିବା ପୂର୍ବରୁ ମଧ୍ୟ ସେ ସମୟରେ କ'ଣ କହୁଛନ୍ତି? ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ଦେଖନ୍ତୁ, ଆରମ୍ଭରୁ ବର୍ତ୍ତମାନ ଉତ୍ସ କିଏ? ପ୍ରଭୁ ପରମେଶ୍ୱର। ତାର ଭବିଷ୍ୟତବାଣୀ ହେଲା, ତାପରେ କ୍ରମାନ୍ୱୟରେ ତାର ସେ ବଢ଼ିବାକୁ ଲାଗିଲେ। ତାପରେ ନିଜେ କହିକି ଯାଉଛନ୍ତି ଯେ ମୋହର ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଅଛି, ଜଗତ ଯେପରି ଦାନ କରେ ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ତାହେଲେ ଆମେ ଯଦି ତୁଷାର ଭାଇ, ଆପଣ ଆଜି ଆମର ଦର୍ଶକ ବୃନ୍ଦଙ୍କୁ ଏଇ ଶାନ୍ତିର ଉତ୍ସ ଏବଂ ଶାନ୍ତି ପାଇବା ବିଷୟରେ କ'ଣ କହିବାକୁ ଚାହାନ୍ତି?
ମୁଁ ଏଠି ଆଉ ଗୋଟିଏ ବାଇବେଲରୁ ଗୋଟେ ବିଷୟ କହିବା ପାଇଁ ଚାହେଁ ଯେ ଆମମାନେ ଯଦି କୌଣସି ବିଷୟ ପାଇବା ପାଇଁ ଚାହୁଁ, ତାକୁ ଆମମାନଙ୍କୁ ପାଇବା ପାଇଁ ହେଲେ ଆମମାନଙ୍କୁ ଗୋଟେ ବିଷୟ କରିବା ପାଇଁ ପଡ଼ିଥାଏ। ଆଉ ଏଥିରେ ଏଇ ଯେଉଁ ବୋଧଗମ୍ୟ ଈଶ୍ୱରଙ୍କ ଶାନ୍ତି, ଯେମିତି ଆମମାନେ କହିଲୁ ଯେ ଶାନ୍ତିର ଉତ୍ସ ହେଉଛନ୍ତି ଈଶ୍ୱର, ପୁତ୍ରଙ୍କ ଦ୍ୱାରା ସେ ଶାନ୍ତି ଆମ ପାଖକୁ ଆସିଲା। ଯେ ପୁତ୍ରଙ୍କୁ ପାଇଛି ସେ ହିଁ ଶାନ୍ତି ପାଇଛି। ଆଉ ସେଇ ଶାନ୍ତିର ଉତ୍ସକୁ ପାଇବା ପାଇଁ ଏପରି ଲେଖାଯାଏ, ଈଶ୍ୱର ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। ବିଶ୍ୱାସ ଦ୍ୱାରା ଅର୍ଥ, ଯେତେବେଳେ ଆମେ ବିଶ୍ୱାସ କରୁ, ସେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଆମମାନେ ହୃଦୟ ମଧ୍ୟରେ ସ୍ଥାନ ଦେଇଥାଉ। ଯେତେବେଳେ ଶାନ୍ତି ରାଜା ସ୍ୱୟଂ, କେବଳ ସେ ଶାନ୍ତି ଦେବେ ତା ନୁହେଁ, ସେ ଶାନ୍ତି ରାଜା ସ୍ୱୟଂ ଆମମାନଙ୍କର ସହିତ ରହିବା ପାଇଁ ମଧ୍ୟ ଚାହାନ୍ତି। ଯେତେବେଳେ ଶାନ୍ତି ରାଜା ଏଇ ହୃଦୟ ଭିତରେ ରହନ୍ତି, ସେତେବେଳେ ଉଦ୍ବିଗ୍ନ ଆଉ କି ଭୟ ବଦଳରେ ଆନନ୍ଦ ଆଉ ଶାନ୍ତିରେ ହୃଦୟ ପରିପୂର୍ଣ୍ଣ ହୁଏ। ଉଦ୍ବିଗ୍ନ
ସେଥିପାଇଁ ତୁଷାର ଭାଇ, ସେଥିପାଇଁ ସେଠି ଆମକୁ ଗୋଟେ ଜିନିଷ କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ଶାନ୍ତିର ଆବଶ୍ୟକ, ଏ ପୃଥିବୀରେ ସମସ୍ତଙ୍କର ଶାନ୍ତିର ଆବଶ୍ୟକ, ଆଉ ଶାନ୍ତି ଜଣଙ୍କ ପାଖରେ ଉପଲବ୍ଧ, ସେ ହେଉଛନ୍ତି ଈଶ୍ୱର।
ଈଶ୍ୱର।
ତେଣୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯେ କେ ବିଶ୍ୱାସର ସହିତ ଆସିବ ଏବଂ କହିବ, ହେ ପ୍ରଭୁ ଯୀଶୁ, ହେ ପରମେଶ୍ୱର, ମୋ ଜୀବନରେ ଶାନ୍ତିର ଆବଶ୍ୟକ।
ଆସିବ।
ଆଜି ପୃଥିବୀରେ ଅନେକ ଅଛନ୍ତି ଯେଉଁମାନେ ଶାନ୍ତିର ଅନ୍ୱେଷଣ କରି ଏତେ କ୍ଳାନ୍ତ ହୋଇ ପଡ଼ିଛନ୍ତି, ଆଉ ସେମାନେ ଭାବୁଛନ୍ତି ସେମାନଙ୍କର ବଞ୍ଚିବାର ମୂଲ୍ୟହୀନ, ଏ ଜୀବନ ମୂଲ୍ୟହୀନ। ସେଥିପାଇଁ ଅନେକ ସୁଇସାଇଡ କରନ୍ତି, ଅନେକ ପ୍ରକାର ମାରାତ୍ମକ କାର୍ଯ୍ୟ ସବୁ କରନ୍ତି। କିନ୍ତୁ ଆଜି ସେମାନଙ୍କର କାହାର ସୁଇସାଇଡ କରିବାର ଆବଶ୍ୟକତା ନାହିଁ, ଆତ୍ମହତ୍ୟା କରିବାର କ'ଣ କାହାର ଆବଶ୍ୟକତା ନାହିଁ, କ'ଣ କି ଆଉ କାହାକୁ ହତ୍ୟା କରିବାର ଆବଶ୍ୟକତା ନାହିଁ। କେବଳ ବିଶ୍ୱାସର ସହିତ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯଦି ଆସିବେ, ଆପଣ ନିଶ୍ଚୟ ଶାନ୍ତି ପାଇବେ। କାରଣ ପ୍ରଭୁ ଯୀଶୁ ଏହି ଆହ୍ୱାନ ଦେଇ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।
ପ୍ରଭୁ ଯୀଶୁ
ସେ ବିଶ୍ରାମ କ'ଣ? ସେ ବିଶ୍ରାମ ହଉଛି ଶାନ୍ତି, ପ୍ରକୃତ ଶାନ୍ତି।
ଆମେ ଏଥି କହିବାକୁ ଚାହୁଁ ଯେ ଭାଇ ଯେପରି କହିଲେ ବାଇବେଲରୁ, କାରଣ ଆମେ ବାଇବେଲରୁ ତ ଆମ ନିଜ ମନରୁ ଆମେ କହୁନାହୁଁ, ବାଇବେଲରୁ ପ୍ରଭୁ ଯୀଶୁ କ'ଣ କହିଲେ, ସେ ହେଉଛନ୍ତି ଶାନ୍ତିର ଆକର। କିନ୍ତୁ ତାପରେ କିପରି ପାଇପାରିବା? ଆମର ବିଶ୍ୱାସ ଦ୍ୱାରା ପାଇପାରିବା। ସେ ପ୍ରଭୁ ଯୀଶୁ ଆପଣଙ୍କୁ ମଧ୍ୟ ଆହ୍ୱାନ ଦେଉଛନ୍ତି, ରେ ପୁଅ, ରେ ଝିଅ, ତୁ ଯଦି ବିଶ୍ୱାସ ସହିତ ମୋ ପାଖକୁ ଆସିବୁ, କାରଣ ମୁଁ ସେଇ ଶାନ୍ତି ଛାଡ଼ିକିରି ଆସିଛି, କିନ୍ତୁ ତତେ ଗ୍ରହଣ କରିବାକୁ ଅଛି। ତାହେଲେ ଦେଖିବେ, ଆପଣ ଯଦି ମନରେ ଏଇ ସିଦ୍ଧାନ୍ତ ନେବେ, ଦେଖିବେ ବାହ୍ୟିକ ପରିସ୍ଥିତି ଯାହା ହେଇଥାଉ ନା କାହିଁକି, କିନ୍ତୁ ମନରେ ଆପଣଙ୍କର ଶାନ୍ତି ଆସିବ। ମୁଁ ଆସିକି ଏତିକି ଅନୁରୋଧ କରୁଛି, ଆମେ ଏ ବିଷୟରେ ଚିନ୍ତା କରି ଆମେ ହୁଏତ ଠିକ୍ ସିଦ୍ଧାନ୍ତ ନେବା କିପରି ଆମେ ସେଇ ଶାନ୍ତି ନିଜ ଜୀବନରେ ପାଇପାରିବା। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମୃତାୟନ, ଅମୃତାୟନ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।